ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ଆମ ସମାଜରେ ସବୁବେଳେ ଆମ ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଆମେ ନିଜେ ହେଉନା କାହିଁକି, ସବୁବେଳେ ସ୍ୱପ୍ନ ଦେଖନ୍ତି ଯେ ନିଜ ଗୋଡ଼ରେ ନିଜେ ଠିଆ ହୋଇବା ପାଇଁ ଏବଂ ନିଜର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ। ଏବଂ ନିଜ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଯଦି କୌଣସି ସିକ୍ୟୁର ଜବ୍ ଯଦି କିଛି ଅଛି, ସିଏ ହେଉଛି ସରକାରୀ ଚାକିରି। କିନ୍ତୁ ଏଇ ଯେଉଁ ସରକାରୀ ଚାକିରି ପାଇଁ ପିଲାମାନେ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରନ୍ତି ଏବଂ ପ୍ରିପାରେସନ୍ କରିବା ପରେ ଯେତେବେଳେ ଏକ୍ଜାମ୍ ଦେବାର ସମୟ ଆସିଥାଏ, ସେତେବେଳକୁ ତାଙ୍କୁ ଜଣାପଡ଼େ ଯେ ଏକ୍ଜାମ୍ କ୍ୟାନସଲ୍ ହୋଇସାରିଛି, ନହେଲେ ଏକ୍ଜାମ୍ର ପେପର ଲିକ୍ ହୋଇସାରିଛି, ବା ଏମିତି ବି ଇନସିଡେଣ୍ଟ ଦେଖିବାକୁ ମିଳୁଛି, ଏକ୍ଜାମ୍ ସେଣ୍ଟରକୁ ଗଲାବେଳକୁ ନୋଟିସ୍ ବୋର୍ଡ଼ ମରା ହେଇଛି ଯେ ଏକ୍ଜାମ୍ ଆଉ ହେବ ନାହିଁ। ଏଇଭଳିଆ ଯଦି ଇନସିଡେଣ୍ଟ ଗୁଡ଼ିକ ବାରମ୍ବାର ହୋଇଚାଲିବ, ତାହେଲେ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? କାରଣ ସମୟ ଏବଂ ବୟସ ଇଏ ତ ବସିକି ରହିନାହିଁ। ତମକୁ ମୁଁ ଏବେ ଗୋଟେ ଡାଟା ଦେଖାଉଛି। ଏ ଡାଟାରୁ ତମେ ନିଜେ ରିଅଲାଇଜେସନ୍ କରିବ ଯେ ଓଡ଼ିଶାରେ ଏବେ ଜବ୍ର କ୍ରାଇସିସ୍ ଗୁଡ଼ିକ କ'ଣ ଚାଲିଛି। ଏବଂ ଓଡ଼ିଶା ସରକାର ଗୋଟେ ନିୟମ ମଧ୍ୟ ଆଣିଥିଲା ପାଇଁ, ଓଡ଼ିଶା ଏକ୍ଜାମିନେସନ୍ ବିଲ୍। ଏଇ ଯେଉଁ ବିଲ୍ଟି କ'ଣ, ଏ ବିଲ୍ରେ କ'ଣ କୁହାଯାଇଥିଲା ଏବଂ ଆର ସଲ୍ୟୁସନ୍ ମଧ୍ୟ ଏଇ ବିଲ୍ରେ ମଧ୍ୟ ଲୁଚିକି ଅଛି, ଯାହାକୁ ଏପର୍ଯ୍ୟନ୍ତ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କରାଯାଇ ନାହିଁ, ୟା ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ବନିକି ରହିବେ, ପୁରା ଡିଟେଲ୍ସରେ ମୁଁ କହିବି ଯେ କ'ଣ କ'ଣ ଆଗକୁ ହେବାକୁ ଯାଉଛି। ତ ଆପଣମାନେ ସମସ୍ତଙ୍କୁ ମୁଁ ଗୋଟେ ଡାଟା ଦେଖାଉଛି, ଏବେ ରିସେଣ୍ଟଲି ଆପଣଙ୍କର କେଉଁ କେଉଁ ଏକ୍ଜାମ୍ସ ଗୁଡ଼ିକ କ୍ୟାନସଲ୍ ହେଇଛି। ତ ଆପଣ ସମସ୍ତେ ଜାଣିଥିବେ, ଏବେ ରିସେଣ୍ଟଲି RI, ARI, ଅମିନର ଏକ୍ଜାମ୍ସ କ୍ୟାନସଲ୍ ହେଇସାରିଛି। ହାଇକୋର୍ଟରେ କେସ୍ ହେଲା। ହାଇକୋର୍ଟରେ କେସ୍ ହେଲା ଫଳରେ ଏକ୍ଜାମ୍ର ଯଦି କହିବ ପ୍ରିଲିମ୍ସ, ତ ଜାଣିଥିବ 2023 ମସିହାରୁ ନୋଟିଫିକେସନ୍ ଆସିଲା। ଦୀର୍ଘ ବର୍ଷେ ଖଣ୍ଡେ ପରେ ପ୍ରିଲିମ୍ସ ଏକ୍ଜାମ୍ ହେଲା, ବହୁତ ମାତ୍ରା ଅନିୟମିତ ହେଲା, ପିଲାମାନେ ଷ୍ଟ୍ରାଇକ୍ କଲେ। ତାପରେ ସରକାର ନିୟମ ଆଣିଲା ଯେ ସମସ୍ତଙ୍କୁ ମେନ୍ସ ପାଇଁ ପଠାଯିବ ଏବଂ ଏକ୍ଜାମ୍ର ଗୋଟିଏ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହେଲା ଯେ କୋର୍ଟ ତରଫରୁ ଯେ ଏ ଏକ୍ଜାମ୍ କ୍ୟାନସଲ୍, ପୁନର୍ବାର ଆଉ ଥରେ ମେନ୍ସ ପ୍ରିଲିମ୍ସ ପାଇଁ ପରୀକ୍ଷା ହେବ। ତ ଇଏ ଗୋଟେ ଜିନିଷ ହେଇଥିଲା। ତାପରେ ଯଦି ଆମେ କହିବା ଓଡ଼ିଶା ପୋଲିସ SI, ଆପଣ ଜାଣିଥିବେ ଆଜିକି ପାଖାପାଖି 3-4 ମାସ ପୂର୍ବରୁ ପୋଲିସ SIର ଏକ୍ଜାମ୍ସ ହେବାର ଥିଲା। କିନ୍ତୁ ଯେଉଁଦିନ ଏକ୍ଜାମ୍ ହୋଇଥାନ୍ତା, ତାର ଠିକ୍ ଗୋଟେ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହେଲା ଯେ police SI exam same day ଯେହେତୁ ଅଦର ଏକ୍ଜାମ୍ସ ଗୁଡ଼ିକ ପଡ଼ୁଛି, ତେଣୁ ଆକୁ ବର୍ତ୍ତମାନ କ୍ୟାନସଲ୍ କରାହେଲା। ଏବଂ ଏ ଯେଉଁ କ୍ୟାନସଲ୍ ହେଲା, ଦୀର୍ଘ 5 ମାସ ବିତିଗଲାଣି, କାହାକୁ ଜଣା ବି ନାହିଁ ଯେ କ'ଣ ହେବ। ଏବଂ ସେଥିରେ ପୁଣି କେସ୍ ବି ମଧ୍ୟ ହେଲା ବୟସ ସୀମା ବଢ଼ାଇବା ପାଇଁ, ଯାହାର ଏବେ ରିସେଣ୍ଟଲି ଆନାଉନ୍ସମେଣ୍ଟ ମଧ୍ୟ ହେଲା। ଯାହାପରେ ଏବେ ପୁଣି ନୋଟିଫିକେସନ୍ ଆସିଛି ଯେ ପୁନର୍ବାର ଆଉ କିଛି ପିଲା ଫର୍ମ ପକାଇବେ ଏବଂ ତାର ଏକ୍ଜାମ୍ ହେବ କେବେ, ସିଏ ବି ଜଣା ନାହିଁ। ତାପରେ ଯଦି ଆମେ କହିବା LTR mains, LTR mains କଥା ଯଦି ଆମେ କହିବ, ଯେତେବେଳେ ନୋଟିଫିକେସନ୍ ଆସିଲା, ଓଡ଼ିଆ ଏବଂ ଆର୍ଟ୍ସ ପିଲାମାନଙ୍କର ଅଲଗା ଅଲଗା ନୋଟିଫିକେସନ୍ ଆସିଲା। କିନ୍ତୁ ଏଠି ଯେତେବେଳେ ସେମାନଙ୍କୁ ଏକ୍ଜାମ୍ ଦେବା କଥା କୁହାହେଲା, ଏଠି ସେଇ ପିଲା ଯିଏକି ଆର୍ଟ୍ସରେ ପରୀକ୍ଷା ଦେଇଛନ୍ତି, ସେମ୍ ପିଲା ଆପଣଙ୍କ ଓଡ଼ିଆରେ ମଧ୍ୟ ଆପ୍ଲାଏ କଲେ, ଯେଉଁଥି ଫଳରେ ଏବେ ଯେତେବେଳେ ଭ୍ୟାକେନ୍ସି ଗୁଡ଼ିକ ଆସିଲା, ତ ଏବେ ବହୁତ ଜଣ ପିଲା କୋର୍ଟକୁ ଗଲେ, ଯେଉଁଥି ଫଳରେ କୋର୍ଟର କେସ୍ ଏପର୍ଯ୍ୟନ୍ତ ତାରିଖ ପଡ଼ିନାହିଁ। ତ ତାରିଖ ପଡ଼ିବା ପରେ ଜଣାପଡ଼ିବ ୟାର ଅବସ୍ଥା କ'ଣ ହେବ। ମେ ବି ଇଏ ବି ମଧ୍ୟ ଏବେ 4 ମାସ, 5 ମାସ କି 6 ମାସ ପାଇଁ ଇଏ ବି ମଧ୍ୟ ଘୁଞ୍ଚିଗଲା। ଆ ପରେ ଯଦି ଆଉ କିଛି ଏକ୍ଜାମ୍ କଥା କହିବ, ଆପଣ OTET special exam କଥା କହୁଛି। ପିଲାମାନେ ଯେତେବେଳେ ଏକ୍ଜାମ୍ ସେଣ୍ଟରରେ ଯାଇକି ପହଞ୍ଚିଲେ, ତାଙ୍କୁ ସେଠି କ'ଣ ହେଉଛି ନା ଏକ୍ଜାମ୍ ସେଣ୍ଟର ବାହାରେ ନୋଟିସ୍ ବୋର୍ଡ଼ ଲଗା ହେଇଥିବା ଦେଖିବାକୁ ମିଳିଲା ଯେ ଅଲରେଡ଼ି ଏକ୍ଜାମ୍ ପେପର ଲିକ୍ ହେଇସାରିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଜଣାପଡ଼ିଲା, ଯିଏକି ହାୟର ଅଥରିଟି ଥିଲେ, ତାଙ୍କ କମ୍ପ୍ୟୁଟରରୁ ହିଁ କୋଶ୍ଚିନ୍ ପେପର ଲିକ୍ ହେଇଥିଲା। ଜଷ୍ଟ ଇମାଜିନ୍ କର ଯେ କୋଶ୍ଚିନ୍ ପେପର ଯେଉଁଟାକି ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ପିଲାଙ୍କ ଭବିଷ୍ୟତ ଡିସାଇଡ୍ କରିବ, ସିଏ ଲିକ୍ ହେଇଯାଉଛି। କେବଳ ଏଇଟା ନୁହଁ, ଆହୁରି ବି ମଧ୍ୟ ମୁଁ ଦେଖାଉଛି ଆପଣଙ୍କ ବିଏଡ୍ ଏକ୍ଜାମ୍ସ। ବିଏଡ୍ ଏକ୍ଜାମ୍ ସରିଲା, ଆନ୍ସର କି ଆସିଲା। ଆନ୍ସର କିରେ ବହୁତ ମାତ୍ରାରେ ଭୁଲ ତୁଲ ଆସିଲା ବୋଲି କୁହାହେଲା, ଯେଉଁଥିଫଳରେ ପିଲାମାନେ ପ୍ରୋଟେଷ୍ଟ କରିଲେ। ପିଲାମାନେ ପ୍ରୋଟେଷ୍ଟ କରିବା ପରେ ବହୁତ ସମୟ ପରେ, ମାନେ ଦୀର୍ଘ ଏକ ମାସ ପରେ ଯଦି କହିବ, ତା ତରଫରୁ ଆନ୍ସର କି ଆସିଲା। ସେଥିରେ ମଧ୍ୟ କିଛିଟା ଗଡ଼ବଡ଼ି ରହିଲା, ତ ପିଲାମାନେ ତାକୁ ମଧ୍ୟ ରିଭାଇଜ୍ କରିବାକୁ କହିଲେ। ତ ଫାଇନାଲି କାଲି ଯଦି ଆମେ କହିବା, ଆର ରିଭାଇଜ୍ ଆନ୍ସର କି ଆସିଛି। ତ ଇଏ ବି ଯଦି କହିବ, ଇଏ ବି ଗୋଟେ କହିପାରିବ ଗୋଟେ ଯେଉଁ ବିଏଡ୍, ଯେଉଁଟାକି ନର୍ମାଲ ଏଣ୍ଟ୍ରାନ୍ସ ଏକ୍ଜାମ୍, ସେଥିରେ ମଧ୍ୟ ଅନିଶ୍ଚିତତା ଦେଖିବାକୁ ମିଳିଲା ଏବଂ କରପସନର ହେଉଛି ଚାର୍ଜେସ୍ ଗୁଡ଼ିକ ମଧ୍ୟ ଉଠିଲା, ପିଲାମାନେ ଉଠେଇଲେ। ତ ଇଏ ଗୋଟେ ଜିନିଷ ହେଲା। ତାପରେ ଆଉ ଗୋଟେ ଦେଖାଉଛି ଆପଣଙ୍କର, ଦେଖନ୍ତୁ OPSC ଭଳିଆ ଏକ୍ଜାମ୍, ଯେଉଁଟା OPSC ମାନେ କହିବେ ସିଭିଲ୍ ସର୍ଭିସ୍ ଏକ୍ଜାମ୍, ତାର ଗୋଟେ ପେପର ହେଇଥିଲା। ଆପଣ ଦେଖନ୍ତୁ ମେନ୍ସର ଆନ୍ଥ୍ରୋପୋଲୋଜିର, ଯେଉଁଥିରେ ପେପର 1 ଏବଂ ପେପର 2, ଇଏ ଯେଉଁ ଦୁଇଟା ପେପର ହେଲା, ଏଥିରେ 20ଟି କୋଶ୍ଚିନ୍ ସେମ୍ ରହିଗଲା। ପେପର 1ର କୋଶ୍ଚିନ୍ ପେପର 2ରେ, ପେପର 2ର କୋଶ୍ଚିନ୍ ପେପର 1ରେ। ତ ଏଇଭଳିଆ ଘଟଣା ମିଳିଲା, ପିଲାମାନେ ବାରମ୍ବାର ପ୍ରୋଟେଷ୍ଟ କରିଲେ, ଯେଉଁଫଳରେ ଏଠି OPSC ମଧ୍ୟ ମାନିଲା ଯେ ହଁ, ତାଙ୍କ ଦ୍ୱାରା ତ୍ରୁଟି ରହିଯାଇଛି। ଆହୁରି ଦେଖାଉଛି, ଦେଖନ୍ତୁ ଏବେ ବର୍ତ୍ତମାନ ଆମେ କହିବା LSI exam କଥା ଆମେ କହିବା, ଲାଇଫ୍ ଷ୍ଟକ୍ ଏକ୍ଜାମ୍। ଆପଣ ଜାଣିଥିବେ ପିଲାମାନେ ପ୍ରୋଟେଷ୍ଟ କରିଲେ, ପ୍ରୋଟେଷ୍ଟ କରିବାର କରପସନ୍ ଚାର୍ଜେସ୍ ବି ଉଠିଲା। ତାର ଦୀର୍ଘ ବର୍ଷେ ଦେଢ଼ ବର୍ଷ ପରେ ଫାଇନାଲି ଆସିଲା ଫିଜିକାଲ ପାଇଁ। ଫିଜିକାଲ ବି ସରିଗଲାଣି, କିନ୍ତୁ ତାପରେ ରିକ୍ରୁଟମେଣ୍ଟ କେବେ ହେବ ଜଣା ନାହିଁ। 2023ରୁ 2025 ହେଇଗଲାଣି। ତାପରେ ଏବେ ଆସିବା ଆଉ ଗୋଟେ ଏକ୍ଜାମ୍, OSSC SI ଟ୍ରାଫିକ୍ର 21ଟି ପୋଷ୍ଟ ମାତ୍ର ଆସିଲା। ଏ ପୋଷ୍ଟରେ ମଧ୍ୟ କ'ଣ ହେଲା ନା କରପ୍ସନ୍ ଏବଂ ଆପଣ ଯଦି କହିବ ଆର ପେପର ଲିକ୍ ହେଇଗଲା। ତା ଛଡ଼ା ଆଉ ଗୋଟେ ଦେଖାଉଛି OSSCର ଏକ୍ସାଇଜ୍ SI, ୟାର ମଧ୍ୟ ସେମ୍ ଜିନିଷ ହେଲା। ଏକ୍ଜାମ୍ ଏପର୍ଯ୍ୟନ୍ତ କ୍ୟାନ୍ସଲ ମାନେ ସିଫ୍ଟ ହେଇକି ଅଛି, କେବେ ହେବ ଇଏ ବି ଜଣା ନାହିଁ। ଏସବୁ ପରେ ସବୁଠୁ ଆହୁରି ଗୋଟେ ଖରାପ ଜିନିଷ ଜାଣିଛନ୍ତି? ଦିନ ଥିଲା ସ୍କୁଲର ଏକ୍ଜାମ୍ସ ଗୁଡ଼ିକ ବହୁତ ସ୍ୱଚ୍ଛତାର ସହ ହେଉଥିଲା। ଏବେ ବର୍ତ୍ତମାନ ଏଇ କିଛି ଦିନ ଆଗରୁ ଆପଣଙ୍କୁ ନ୍ୟୁଜ୍ ଆସିଥିବ, ଦେଖିଥିବେ ଯେ ସ୍କୁଲର ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀର ଯେଉଁ କୋଶ୍ଚିନ୍ ପେପର ରହୁଛି ତାକୁ ୟୁଟ୍ୟୁବରେ ବିକ୍ରି କରାଯାଉଥିଲା। ୟୁଟ୍ୟୁବରେ ଆଗୁଆ ମାନେ ଏକ୍ଜାମ୍ ସରିନଥିବ ତା ଆଗରୁ ଭିଡ଼ିଓଜ୍ ବନେଇକି କୋଶ୍ଚିନ୍ସ ଗୁଡ଼ିକକୁ ଆନ୍ସର କୁହାଯାଉଥିଲା। ତାମାନେ ଭାବନ୍ତୁ ଏସବୁ ଜିନିଷ ଗୁଡ଼ିକ ଇଏ ହେଉଛି ବହୁତ ଅଧିକା ଦିନର ନୁହଁ, ମାତ୍ର ବର୍ଷେ ଦେଢ଼ ବର୍ଷ ସମୟରେ ଏତେ ସବୁ ଏକ୍ଜାମ୍ସ ଗୁଡ଼ିକ କ୍ୟାନସଲ୍ ହେଇଛି, ନହେଲେ ପୋଷ୍ଟପୋନ୍ ହେଇଛି, ନହେଲେ ଏ ଜାଗାରେ ପେପର ଲିକ୍ ହେଇଛି। ତ ଏତେ ସବୁ ଜିନିଷ ଗୁଡ଼ିକ ଯଦି କହିବ ଭ୍ୟାକେନ୍ସି ତ ଆସିଲା, କିନ୍ତୁ କୌଣସି ଗୋଟେ ବି ଭ୍ୟାକେନ୍ସି ଏପର୍ଯ୍ୟନ୍ତ ତାର ଏଣ୍ଡ ପ୍ରୋସେସ୍ ଯାଇ ପହଞ୍ଚି ପାରିଲା ନାହିଁ। ତ ଯଦି ଆମେ ଗୋଟେ ପିଲାର ଭବିଷ୍ୟତ କଥା କହିବା, ଦୀର୍ଘ 2 ବର୍ଷ ହେବ ଯିଏ ପଢ଼ିଥିଲା, କେବଳ ତ 2 ବର୍ଷ ନୁହଁ, ତା ପୂର୍ବରୁ ବି ଆଗରୁ ପଢ଼ିଥିବ, 2 ବର୍ଷ ଭିତରେ ତ କିଛି ବି ଜାଣ କହିବ ଦେଖିପାରୁଥିବ ତୁମ ସାମ୍ନାରେ ରିକ୍ରୁଟମେଣ୍ଟ ହେଇପାରି ନାହିଁ। ଏସବୁ ଜିନିଷ ଗୁଡ଼ିକ ବିଷୟରେ ଏବେ ଗୋଟେ ନ୍ୟୁଜ୍ ପେପର ଆସିଥିଲା ଆଜି ସକାଳେ, ଦେଖିପାରୁଥିବ ସମ୍ବାଦରେ। ଏଇ ଯେଉଁ ନ୍ୟୁଜ୍ ପେପରରେ କୁହାଯାଇଛି, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ, ଏଇ ଯେଉଁ ଆମେ କହୁନେ କାର୍ଯ୍ୟାନୁଷ୍ଠାନ ହେଉଛି ଏସବୁ ଜିନିଷ ଉପରେ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ କରୁଛି, ଏଥିରେ କେବଳ ହେଉଛି ଯେଉଁ ଲୋୟର ଲେବୁଲରେ ଯେଉଁମାନେ ଆମେ ଖୁଚକା ମାନେ ଯେଉଁ ଅଛନ୍ତି ସେମାନଙ୍କୁ ଟିକେ ଧରାହେଉଛି, ମେ ବି ତାଙ୍କ ଉପରେ ଟିକେ ଚଢ଼ ହେଇଯାଉଛି, 2-4 ଦିନ ପାଇଁ ସେ ଜେଲ୍ ପଳାଉଛନ୍ତି, ତାପରେ ଗଲା। କିନ୍ତୁ ଯେଉଁମାନେ ମେନ୍ ଲୋକ, ଯେଉଁମାନେ କି ସବୁଠୁ ଆରମ୍ଭ ହେଇଛି ପ୍ରକ୍ରିୟା, ଯିଏକି ପଇସା ନେଇଥିବେ ଏସବୁ ଜିନିଷ କରିଥିବେ, ସେମାନଙ୍କର କିଛି ନାହିଁ, ସେମାନେ ଆରାମସେ ଖସିକି ପଳାଉଛନ୍ତି। ସେଥିପାଇଁ କୁହାହେଲା ଦେଖ ବଡ଼ ବଡ଼ିଆ ଆରାମସେ ଖସିକି ପଳାଉଛନ୍ତି। ତ ଇଏ ଜିନିଷ ହେଲା। ତ ଆଉ ସବୁଠୁ ଜିନିଷ ଗୁଡ଼ିକ ଏଇ ଯେଉଁ ଏତେ ସାରା କରପ୍ସନ୍ ହେଉଛି ବା ଏତେ ସାରା ଯେଉଁ ପ୍ରୋବ୍ଲେମ୍ ହେଉଛି, ୟାର କିଛି ସଲ୍ୟୁସନ୍ ତ ଥିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛନ୍ତି, ୟାର ସଲ୍ୟୁସନ୍ ଅଲରେଡ଼ି 2024 ମସିହାରେ ଓଡ଼ିଶା ସରକାର ନିଜେ ହିଁ କରିଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିନି। ତମକୁ ସାର୍ ସେଇଟା କ'ଣ? ସେଇଟା ମୁଁ ଆପଣଙ୍କୁ ଅଫିସିଆଲ ଗେଜେଟ୍ ଦେଖାଉଛି। ଇଏ ହେଉଛି ଦେଖନ୍ତୁ ଓଡ଼ିଶା ସରକାରର ଅଫିସିଆଲ ଗେଜେଟ୍, ଯେଉଁଟାକି ନଭେମ୍ବର 27 2024ରେ ଆସିଥିଲା। ଏବଂ ଏଥିରେ ଆପଣଙ୍କର ଗୋଟେ ଲ ପାସ୍ ହେଇଛି, ଯେଉଁ ଗୋଟେ ବିଲ୍ ପାସ୍ ହେଇଛି, ତା ଉପରେ ମୋହର ଲାଗିଛି। ଆଉ ସେ ବିଲ୍ର ନାଁ ହେଉଛି Odisha Public Examination Prevention of Unfair Means Bill 2024, ଯାହାକୁ ଅଲରେଡ଼ି ଆପ୍ରୁଭାଲ ମିଳିସାରିଛି। ତ ଏବେ ବର୍ତ୍ତମାନ ଇଏ ଓଡ଼ିଶା ପବ୍ଲିକ ଏକ୍ଜାମିନେସନ୍ ଆକ୍ଟ ହେଇସାରିଛି 2024। ତ ଇଏ ନିୟମରେ କ'ଣ କୁହାଯାଇଥିଲା, ଏ ନିୟମଟିକୁ ଆଗ ଧ୍ୟାନ ସେ ଆମେ ମାର୍କ କରିବା, ଏଥିରେ କ'ଣ ସବୁ କୁହାଯାଇଛି। ଆଉ ଯଦି ପ୍ରପର ଏସବୁ ଜିନିଷ ହୁଅନ୍ତା ତାହେଲେ ଏସବୁ ଯେଉଁ ଅନିଶ୍ଚିତତା ଦେଖିବାକୁ ମିଳୁଛି ବା ଏସବୁ ଜିନିଷ ଗୁଡ଼ିକ ଅଟୋମେଟିକାଲି ବନ୍ଦ ହେଇସାରନ୍ତା। ତ ଏଠି କୁହାଯାଇଛି, ଦେଖନ୍ତୁ ଏଠି କ'ଣ ଜିନିଷ କୁହାହେଲା, ଯଦି ଆପଣଙ୍କର ଏଠି ଏକ୍ଜାମିନେସନ୍ ଯଦି ହେଉଛି ତ ତାକୁ ଫ୍ରି ଆଣ୍ଡ ଫେୟାର ରଖିବା ପାଇଁ ଏଇ ଯେଉଁ ଘୋଟାଲା ହେଉଛି କମ୍ପ୍ୟୁଟରରେ, ଆପଣ ଜାଣିଥିବେ ଯେଉଁ ହ୍ୟାକ୍ କରିକି ଆପଣଙ୍କର କୋଶ୍ଚିନ୍ କରିବା କଥା ଆସୁଛି ବା କୋଶ୍ଚିନ୍ ପେପର ଲିକ୍ ହେବା କଥା ଆସୁଛି ବା କିଛି ବି ହେଉନା କାହିଁକି, ଯଦି ଏଭଳିଆ ଜିନିଷ ଗୁଡ଼ିକ ହେଉଛି ତ ଆକୁ ରୋକିବା ପାଇଁ ହିଁ Odisha Public Examination Act 2024କୁ ପାସ୍ କରାଯାଇଥିଲା। ଏଥିରେ କ'ଣ କୁହାଗଲା? ପ୍ରଥମେ ନଭେମ୍ବର 2024ରୁ ଅଲରେଡ଼ି ପାସ୍ ହେଇସାରିଛି। ଏଥିରେ କୁହାଯାଇଛି ଯଦି କୌଣସି ବ୍ୟକ୍ତି ଏଇଭଳିଆ କିଛି କାମ କରୁଥିବାର ଧରା ପଡ଼ିଲା, କପି ଦେଉଥିବାର ବା ଆପଣ କହିପାରିବେ ପେପର ଲିକ୍ କରୁଥିବାର, ବା ଆପଣ ଯଦି ତାପରେ ଆରୋପ ଲାଗିଲା ହେଉଛି କ'ଣ ସ୍କାନ୍ କରିକି ଇଏ କରିବାର, ୟୁଟ୍ୟୁବ୍ ମାଧ୍ୟମରେ ଆକୁ କହିବାର, ତ ଏଇ ଟାଇପ୍ର ଯଦି ଜିନିଷ ସିଏ କରିଛନ୍ତି ତାହେଲେ ତାଙ୍କୁ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବ। କେବଳ ସେତିକି ନୁହେଁ, ତା ଛଡ଼ା ତାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ଆଉ ଏଇ ଯେଉଁ ଜିନିଷ ଗୁଡ଼ିକ ଏଇଟା କୌଣସି ମାନେ ଆରେଷ୍ଟ କରିକି ଛାଡ଼ିଦେବା ବାଲା ନୁହଁ, ଅନବେଲେବୁଲ୍ ଅଫେନ୍ସ। ତମକୁ ଆରେଷ୍ଟ ହେବ ମାନେ ହେବ, ତମେ ତାକୁ ଆଗୁଆ ଜାମିନ ମାନେ କହିବା ପାଇଁ ଯଦି ହେବ ବି ହେବ ନାହିଁ, ତମେ ଜେଲ୍ ଯିବ ହିଁ ଯିବ। 3ରୁ 5 ବର୍ଷର ଜେଲ୍ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଦେଇ ନ ପାରୁଛନ୍ତି ତାହେଲେ ଏକ୍ସଟ୍ରା ଆପଣଙ୍କୁ ସେତିକି ବର୍ଷ ପର୍ଯ୍ୟନ୍ତ, ମାନେ ଯଦି ଆମେ 10 ଲକ୍ଷ ଯଦି ନ ପାରୁଛନ୍ତି ଆହୁରି ବର୍ଷେ କି 2 ବର୍ଷ ଆପଣଙ୍କୁ ଜେଲ୍ ଦେବାକୁ ପଡ଼ିବ। ତାପରେ ଯଦି କହିବ, ଯଦି ଭେଣ୍ଡରମାନଙ୍କ କଥା ଆସିବ, ଏବେ ଆପଣମାନେ ଜାଣିଥିବେ ଏକ୍ଜାମ୍ ଯେତେବେଳେ ହେଉଛି କେତେବେଳେ ଭେଣ୍ଡରମାନଙ୍କ ଉପରେ ଆରୋପ ଲାଗୁଛି। ଏବେ ଯଦି ଆମେ କହିବା ଆମର OSSC OSSSCର ଯେଉଁ ଏକ୍ଜାମ୍ସ ଗୁଡ଼ିକ ହେଉଛି, ଆମେ ଯେଉଁ ଭେଣ୍ଡରମାନଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଦିଆଯାଉଛି, ତମେ ଜାଣିଥିବ କେଉଁ କେଉଁ ଜାଗାରେ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, କେତେ ସାରା ପିଲାଙ୍କୁ ପ୍ରୋବ୍ଲେମ୍ ଫେସ୍ ହେବାକୁ ପଡ଼ୁଛି, କେଉଁଠି ବିବାହ ମଣ୍ଡପରେ, କେଉଁଠି ଯାଇକି କାହା ଘରେ କରିଦେଉଛନ୍ତି, କେଉଁଠି କମ୍ପ୍ୟୁଟର ସେଣ୍ଟର ଏକ୍ଜାମ୍ କରୁଛନ୍ତି। ଯଦି ଏଭଳିଆ ଜିନିଷ ଗୁଡ଼ିକ ହେଉଛି, ଯଦି ଏଠି ଏକ୍ଜାମ୍ ସେଣ୍ଟର ଠିକ୍ସେ ନ କରାହେଉଛି, ସେ ଏଜେନ୍ସିକୁ 1 କୋଟି ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଜଷ୍ଟ ଇମାଜିନ୍, 1 କୋଟି ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଆଉ ଏଇ ଜିନିଷ ଗୁଡ଼ିକ ମୁଁ କହୁନି, ଏଇଟା ଓଡ଼ିଶା ସରକାରର ଅଫିସିଆଲ ଗେଜେଟ୍ରେ ଲେଖା ହେଇଛି। ଯଦି ଏ ଜିନିଷ କରାଯାଉଛି ତାକୁ 1 କୋଟି ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ କ'ଣ ହେଉଛି ସତରେ?
ତମେ ନିଜେ କୁହ, 2024 ମସିହାରେ ବିଲ୍ ପାସ୍ ହେଲାଣି, 2025 ହେଇଗଲାଣି, ଆସିକି ଦୀର୍ଘ ଯଦି କହିବ 7 ମାସ ବିତିଗଲାଣି, ଫିର୍ ବି କିଛି ଯାହାକୁ ମାନେ ତାର ଅଛି। ଯଦି ଏ ଜିନିଷ ଗୁଡ଼ିକ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଇଥାନ୍ତା, ତ ଆପଣଙ୍କ ସାମ୍ନାରେ ଯେଉଁ ମୁଁ ଏକ୍ଜାମିନେସନ୍ ଗୁଡ଼ିକ କ୍ୟାନସଲ୍ ହେବାର ଲିଷ୍ଟ ଆଣିକି ଦେଖେଇଦେଲି, ତ ମେ ବି ଏସବୁ ଜିନିଷ ହୁଅନ୍ତାନି। ଆଉ ଆ ଭିତରୁ ତ ଏତେ ସାରା ଏକ୍ଜାମ୍ ଯେଉଁ ଆମେ କହିଲେ, ତା ଭିତରୁ ବହୁତ ସାରା ଏକ୍ଜାମ୍ ଥିଲା ଯାହାକି ଏଇ 2025ରେ ହେଇଛି। ତମର ସେ ଚାहे RI କଥା ହଉ, LSI କଥା ହଉ ବା ଆପଣଙ୍କର LTR exams କଥା ହଉ କିମ୍ବା ଅଲଗା ଯେଉଁ ବି ଏକ୍ଜାମ୍ସ ଆମେ କହିଲେ, ତା ଭିତରୁ ବହୁତ ସାରା ଏକ୍ଜାମ୍ସ ଗୁଡ଼ିକର ନାଁ ଆମେ ଗଣେଇ ପାରିବା, OTT exam ହଉ, ତ ଏଇ ସବୁ ଜିନିଷ ତ 2025 ମସିହାରେ ହେଇଛି। ତ ମାନେ ଏଠି ଆମେ ଯଦି କହିବ ଖୁଲମ ଖୁଲା ଯେଉଁମାନେ କି କରପ୍ସନ୍ କରୁଛନ୍ତି ବା ଆପଣଙ୍କର ଏଠି କରିବାର ହେତୁରେ ତାଙ୍କର ଇଣ୍ଟରଫେୟାର କରୁଛନ୍ତି, ସେମାନେ ତ ଡରୁ ହିଁ ନାହାନ୍ତି, କାରଣ ନିୟମ ପାସ୍ ହେଲା ପରେ ଏ ଜିନିଷ ହେଉଛି। ତାମାନେ ଆମେ କହିପାରିବା ଏଠି କୋଉଠି ନା କୋଉଠି ଉପର ଲେବୁଲରୁ ତଳ ଲେବୁଲ ପର୍ଯ୍ୟନ୍ତ ବହୁତ ସାରା ଲୋକମାନେ ଇନଭଲ୍ଭ ଅଛନ୍ତି। କାରଣ ଏ ଜିନିଷ ଯଦି ଆପଣଙ୍କର ନିୟମ ବନା ସାରିଛି, ଏ ଜିନିଷ ଯଦି ଆପଣଙ୍କର ଆକ୍ଟରେ ଆସି ସାରିଛି ଏବଂ ଏଠି ଛୋଟକାଟିଆ ଜିନିଷ ନୁହଁ, 1 କୋଟି ଟଙ୍କାର ଫାଇନ୍ ଏଜେନ୍ସି ଉପରେ ହେବା କଥା ଆସୁଛି, କିନ୍ତୁ ଏଜେନ୍ସି ଫିର୍ ବି କ'ଣ ଡରୁଛି କି? ସେଇଭଳିଆ ଜାଗାରେ ଏଠି ଚୁଜ୍ କରାଯାଉଛି, ପିଲାମାନେ ହଇରାଣ ହେଉଛନ୍ତି, ସେମାନଙ୍କ ଏକ୍ଜାମକୁ କ୍ୟାନସଲ୍ କରାଯାଉଛି। କ'ଣ ଚାଲିଛି ୟାର ଇଏ? ଯଦି ସରକାର ଏସବୁ ଜିନିଷ ଶୁଣୁଛନ୍ତି, ଏ ଭିଡ଼ିଓ ଯଦି ତାଙ୍କ ପାଖରେ ପହଞ୍ଚେ, ତ ମୁଁ ସମସ୍ତଙ୍କୁ କହିବି ପିଲାମାନେ ଏ ଭିଡ଼ିଓ ତାଙ୍କ ପାଖକୁ ପହଞ୍ଚାଅ ଆଉ ତାଙ୍କୁ ମନା ପକାଅ ଯେ ଆପଣମାନେ ନିୟମ ଆଣିଛନ୍ତି, ଏ ନିୟମକୁ ଆଣିବା ପରେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ କ'ଣ ପାଇଁ ଡରୁଛନ୍ତି? ତ ଇମ୍ପ୍ଲିମେଣ୍ଟେସନ୍ କରିବାରେ ତ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଗୋଟେ ଛୋଟିଆ କାମ କରିବ, ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆଦେଶ ଦେଇଦେବ, ତା ପରଠୁ ଲାଗୁ ହେଇଯିବ। ତ ଏଇ ଜିନିଷ ହେଲା ପରେ ସମସ୍ତେ ଅଟୋମେଟିକାଲି ଗୋଟେ ଦୃଷ୍ଟିମୂଳକ ଯଦି କାର୍ଯ୍ୟାନୁଷ୍ଠାନ ନିଅନ୍ତେ କୌଣସି ଗୋଟେ ବି ସଂସ୍ଥା ଉପରେ, ତାହେଲେ ଅଟୋମେଟିକାଲି ଅନ୍ୟମାନେ ବି ଡରିକି କ'ଣ କରନ୍ତେ ନା ଠିକ୍ଠାକ୍ କାମ କରନ୍ତେ। କିନ୍ତୁ ଏଠି ହେଉଛି କ'ଣ ତ ଆପଣ ସମସ୍ତେ ଜାଣିଛନ୍ତି। ତ ଇଏ ଜିନିଷ ଗୁଡ଼ିକ ବାରମ୍ବାର ନ ହଉ, ତ ଆମେ ସେଇ ଜିନିଷ ଆମେ କହିବା କି ଏଇ ଜିନିଷକୁ ଯଥାସମ୍ଭବ ଏଇ ଯେଉଁ ଆକ୍ଟକୁ ଲାଗୁ କରାଯାଉ ଆଉ ପିଲାଙ୍କ ଭବିଷ୍ୟତ ସହ କମ୍ ସେ କମ୍ ଦୟାକରି ଖେଳିବା ବନ୍ଦ କରାଯାଉ। କେତେ ଦିନ ଖେଳିବ ଗୋଟେ ପିଲା? ଯେତେବେଳେ ଏଇ ଯେଉଁ ସ୍ୱପ୍ନ ଦେଖିବା ପାଇଁ ଆସିଥାଏ, ସେ କେବଳ ସିଏ ତାର ସ୍ୱପ୍ନ ନୁହଁ, ତାର ପୁରା ଫ୍ୟାମିଲିର ସ୍ୱପ୍ନ ଥାଏ। ସେ ଯେଉଁ ଗୋଟେ ପିଲା ଭୁବନେଶ୍ୱରକୁ ଧର ଆସିଛି କିମ୍ବା କୌଣସି ଜାଗାକୁ ପଢ଼ିବା ପାଇଁ ଆସିଥାଏ, ରହିବା ପାଇଁ, ତା ପାଇଁ ତାଙ୍କ ବାପା ମା କେତେ ସାରା ଜିନିଷ ପରିଶ୍ରମ କରିକି କେଉଁଠୁ କେଉଁଠୁ ପଇସା ଆରେଞ୍ଜ କରିକି ସେମାନେ ଆଣିଥାନ୍ତି, ତାର ଇମାଜିନେସନ୍ ବି ଆମେ କରିପାରିବାନି। ମୁଁ ପର୍ସନାଲି ବହୁ ଜଣ ପିଲାଙ୍କୁ ଦେଖିଛି ଯେଉଁମାନେ କି ଲାଇବ୍ରେରୀରେ ପଢ଼ୁଛନ୍ତି, ସକାଳୁ ଟିକେ ଚୁଡ଼ା ଫୁଡ଼ା ଖାଇଦେଲେ ସେଇଥିରେ ହେଇଗଲା, ମଧ୍ୟାହ୍ନ ଭୋଜନ ଯଦି କହିବେ 5 ଟଙ୍କିଆ ମିଲ୍ ଆମର ଯେଉଁ ଅଛି ସେଠି ଖାଇ ଦେଉଛନ୍ତି, ସେଇଥିରେ ହେଇଗଲା ତାଙ୍କର। ତ ଏଇଭଳିଆ ଲାଇଫ୍ରେ ସେମାନେ ବଞ୍ଚୁଛନ୍ତି। କିନ୍ତୁ ଆମେ ଯଦି ସେମାନଙ୍କ କଥା ନ କହିକି ସରକାର ଯଦି ଏଇଭଳି ଜିନିଷ କରିଚାଲିବ, କ'ଣ ଆମେ ଭ୍ୟାକେନ୍ସି ବାହାର କରିବୁ, ପ୍ରତିବର୍ଷ ଏତେ କୋଟି ଭ୍ୟାକେନ୍ସି ବାହାରିବ, ଏତେ ଜାଗାରେ ଭ୍ୟାକେନ୍ସି ହେବ, କ'ଣ ହେବ? ଭ୍ୟାକେନ୍ସି ହେଇକି ତ 2 ବର୍ଷ ହେଇଗଲାଣି, କିଛି ହେଇପାରୁନି। ଆପଣ ନିଜେ ଦେଖୁଛନ୍ତି ସବୁ କ'ଣ ହେଲା, ଏକ୍ଜାମ୍ ଉପରେ ଏକ୍ଜାମ୍ କ୍ୟାନସଲ୍, କେହି ନା କେହି ଗୋଟେ ଆସୁଛନ୍ତି କୋର୍ଟରେ କେସ୍ କରିଦେଉଛନ୍ତି, ତ ଗଲା ସିଏ ଆହୁରି ଡିଲେ ହେଇଗଲା। ତ ଏବେ 2023ରେ ଯଦି ଆମେ କହିବା ବି RI exam କଥା, 2023ରେ ଯଦି ହେଲା, ଯେତେବେଳେ ଭ୍ୟାକେନ୍ସି ଯଦି ପ୍ରପର ହେଇଥାନ୍ତା, ମେ ବି 2024ରେ ତାର ପୋଷ୍ଟିଂ ସରିକି ଏବେ ଇଲେକ୍ସନ୍ ଆସୁଛି 2026ରେ, ତ ତା ପୂର୍ବରୁ ପୁନର୍ବାର ଭ୍ୟାକେନ୍ସି ଆସିଥାନ୍ତା। କିନ୍ତୁ କ'ଣ ହେଉଛି, ସେଇ ଭ୍ୟାକେନ୍ସିକୁ ଗଡ଼େଇ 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 ଏଯାଏଁ ଚାଲିଲା। ଆଉ ଲାଷ୍ଟକୁ ଇଲେକ୍ସନ୍ ହେଉଥିବ, ଇଲେକ୍ସନ୍ ଆଗରୁ ଆପଣମାନେ କ'ଣ କରିବେ ନା ହେଉଛି ଭ୍ୟାକେନ୍ସି ଆଣିବାରି ପୋଷ୍ଟିଂ କରେଇଦେଲେ ହେଇଗଲା, ଆମର ହେଇଗଲା, ଆମେ ପୁରା ସମସ୍ତଙ୍କୁ ଚାକିରି ଦେଇଦେଇଛୁ। କ'ଣ ଚାକିରି ଦେଇଛନ୍ତି? 2023 ମସିହାର ଚାକିରିକୁ 2026 ମସିହାରେ ଯଦି ଆମେ ଦେବା, ତାହେଲେ ଆମେ କହିବା ଆମେ ଚାକିରି ଦେଇଦେଇଛେ। ଆଉ ସେ ପିଲା କଥା ଭାବ ଯିଏକି 3 ବର୍ଷ ଯାଏଁ ଖଟି ଖଟି ଆସିଥିଲା। ମୋର ଆଜି ବି ମନେ ଅଛି, ମୋର ଗୋଟେ ପିଲାଟେ କମେଣ୍ଟରେ ଲେଖିଥିଲା, ସାର୍ ମୁଁ ଦିନେ RIର ଆସ୍ପିରାଣ୍ଟ ଥିଲି, ଆଜି ମୁଁ ଦାଦନ ବନିଯାଇଛି। ଦାଦନ ମାନେ ସେ ଯାଉଛି ଏବେ ବାହାରକୁ ଖଟିବା ପାଇଁ। ତା ପାଇଁ ଦାୟୀ କିଏ? ଯେଉଁମାନେ ବି ଦାୟୀ ଅଛନ୍ତି ସେମାନେ ରେସ୍ପନ୍ସିବିଲିଟି ନେବେ କି ତାର ଫ୍ୟାମିଲି ପାଇଁ, ତାର ଭବିଷ୍ୟତ ପାଇଁ? ସେ ଯେଉଁ ପିଲାଟି ଏତେ ପରିଶ୍ରମ କରିକି ପଢ଼ୁଥିଲା ତା ପାଇଁ କ'ଣ ହେଲା ଆପଣମାନେ କଲେ ତାଙ୍କ ସାଙ୍ଗରେ? ତ ଏଇ ଜିନିଷ ଥରେ ଇମାଜିନେସନ୍ କରନ୍ତୁ, ଆଉ ଯଦି ନିୟମ ବନିଛି ତାକୁ ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ, ଯଥା ସମ୍ଭବ ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ, ଏବଂ ଯେଉଁ ବି ଏଜେନ୍ସି ହଉ ବା ଯେଉଁ ବି ବ୍ୟକ୍ତି ଆ ପାଇଁ ଦାୟୀ ରହୁଛନ୍ତି ତାପରେ ମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ଜିନିଷ ଖାଲି କହିଲେ ହେବ ନାହିଁ। ଇଏ ଛୋଟିଆ ସେସନ୍ଟି ଥିଲା ପିଲାମାନେ, ଆଉ କ'ଣ କହିବି, ଆଗକୁ ମୁଁ କିଛି କହିବି ପାରୁନି। ଆପଣମାନେ ସମସ୍ତେ ଆମେ ଅପେକ୍ଷା କରିବା, ଏଇ ଯେଉଁ 14-15 ଦିନର ସମୟ ସେମାନେ ନେଇଛନ୍ତି ଯେ ଆ ଭିତରେ ସେମାନେ ସର୍ଟ ଆଉଟ୍ କରିବେ, ଜଲ୍ଦି ଆଣିବେ ନୋଟିଫିକେସନ୍, ତ ଅପେକ୍ଷା କରିବା। ଯଦି ନ ଆଣିଲେ ତ ତାପରେ ଆମେ ସମସ୍ତେ ପୁଣି ଆଉଥରେ ଏକାଠି ହେବା, ତ ତାଙ୍କୁ ଜଣେଇଦେବା ଯେ ତମ କାମ ଏଇଟା, ତମ ରେସ୍ପନ୍ସିବିଲିଟି ଏଇଟା, କେତେ ଦିନ ଏ ପିଲାଙ୍କ ଭବିଷ୍ୟତ ସହ ଖେଳିବ? ଯେତେବେଳେ ଇଲେକ୍ସନ୍ ଆସୁଛନ୍ତି ସମସ୍ତେ ପଳେଇ ଯାଉଛ, ଦେଖିଲା ବେଳକୁ ପୁଣି ଯାହାକୁ ସେଇଆ। ତ ଏଇ ଜିନିଷ ବହୁତ ହେଇଗଲା ୟାର, ବହୁତ ହେଇଗଲା ଏଇସବୁ ଜିନିଷ, ଆକୁ ବନ୍ଦ କର, ଦୟାକରି ହାତ ଯୋଡ଼ିକି କହିବି ଏଇ ଜିନିଷକୁ ବନ୍ଦ କରନ୍ତୁ। ତ ଏତିକି ଥିଲା ପିଲାମାନେ ଏଇ ସେସନ୍। ଆଶା କରୁଛି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ସେସନ୍କୁ ସମସ୍ତଙ୍କ ପାଖକୁ ପଠାଅ ଦୟାକରି, ଯଦି ପାରିବ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାଅ। ତ ବନ୍ଦ କରାଯାଉ ଏସବୁ ଜିନିଷ, ଆଉ ଯେତେ ସମ୍ଭବ ଯଥାଶୀଘ୍ର ଏ ଯେଉଁ ଓଡ଼ିଶା ପବ୍ଲିକ୍ ଏକ୍ଜାମିନେସନ୍ ଆକ୍ଟ ଅଛି ଆକୁ ଲାଗୁ କରାନ୍ତୁ ଆଉ ସ୍ୱଚ୍ଛତା ହିସାବରେ ପରୀକ୍ଷା କରାନ୍ତୁ।
ଏତିକି ଥିଲା ଆଜିର ସେସନ୍। ଯଦି ସେସନ୍ଟି ଭଲ ଲାଗିଥିବ, ତାହେଲେ ଆମର ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଶେଷରେ ଯଦି ଆପଣଙ୍କୁ ଆଉ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ କହିବେନି। ଆଉ ଆପଣଙ୍କ ଓପିନିଅନ୍ କ'ଣ, ସେଇଟା ସବୁଠୁ ଅଧିକା ମ୍ୟାଟର କରେ, ତ କମେଣ୍ଟରେ ଆପଣଙ୍କ ଓପିନିଅନ୍ ଦେବାକୁ ମଧ୍ୟ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।